ବିଜେଡି ରଣହୁଙ୍କାର ଏଇଥିପାଇଁ ଦଉଛି, କାରଣ ନବୀନ ପଟ୍ଟନାୟକ ଯାହା କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ, ଯୋଗା ଆଜି ସେ ଯେତେ କରିକି ରଖିଛନ୍ତି, ବର୍ତ୍ତମାନ ବିଜେପି ତାକୁ ନଷ୍ଟ କରିବାରେ ଲାଗିଛି, କିଛି ଗୋଟେ ବୃଦ୍ଧି କରିବାରେ ଲାଗିନି। ଆଉ ଲୋକ ଯେଉଁ ଆଶାରେ ବିଜେପିକୁ ଦେଇଥିଲେ, ସେ ଆଶା ପୂରଣ ହେଉନାହିଁ। ମାନେ ଅଧିକରୁ ଅଧିକ ଆମର ଆହୁରି ବର୍ବାଦ ହେବା ଚାଲିଛି ଓଡ଼ିଶା, ନହେଲେ ଆଉ କିଛି ନାହିଁ।
ସରକାରୀ ଦଳ କହୁଛି ଯେତିକି ବିଜେଡି ଯେତିକି ଗାତ ଖୋଳିଛି, ସେ ଗାତ ଖୋଳି ପୋତିବା ପାଇଁ ଆମକୁ 50 ବର୍ଷ ଲାଗିଯିବ।
ଏ ବିଲକୁଲ ମିଥ୍ୟା କଥା। ଆରେ ସେମାନେ ତ କହିବେ, ବିଜେଡି ଯେତେବେଳେ ଶାସନରେ ଆସିଥିଲା, ଆପଣମାନେ ଜାଣିଥିବେ ବର୍ତ୍ତମାନ ଓଡ଼ିଶା ରାଜ୍ୟ କୋଉ ସ୍ଥିତିରେ ଥିଲା। ଗୋଟେ ଭୁକମାରିରେ ଥିଲା, ଗରିବ ରାଜ୍ୟ ଥିଲା। ଆଜି ବର୍ତ୍ତମାନ ଦେଖନ୍ତୁ ଓଡ଼ିଶା କୋଉ ମାନେ ଲେବୁଲରେ ଅଛି, ଆପଣ ଦେଖିପାରିବେ।
କୁହାଯାଉଛି ନବୀନ ବାବୁ ପାଖକୁ କେହି ଯାଇପାରୁନଥିଲେ ଏବଂ ତାକୁ ଛୁଇଁବା ସ୍ୱପ୍ନ ଥିଲା, କିନ୍ତୁ ଏବେ ଏଇ ସରକାରରେ ସେ ବୁଲି ବୁଲି ଘର ଘର ବୁଲି ବୁଲି ପିଠା ଖାଉଛନ୍ତି।
ସେ ଘର ଘର ବୁଲି ପିଠା ଖାଉନାହାନ୍ତି ଆଜ୍ଞା। ଆଜି ଲୋକଙ୍କର ଯେଉଁ ସୁବିଧା ସେ ମାନେ ଫ୍ରିରେ ପହଞ୍ଚେଇ ପାରୁଥିଲେ ସୁବିଧାରେ, ଆଜି ଯେଉଁଟା ପହଞ୍ଚୁ ପାରୁନି, ସେଇ ଦୁଃଖରେ ନବୀନ ପଟ୍ଟନାୟକ ଯାଉଛନ୍ତି। ଯେଉଁଟା ସେ ଶାସନରେ ରହିବା ସତ୍ତ୍ୱେ ବି ଏମିତି କାମ କରିଥିଲେ, ଯିବାକୁ ପଡ଼ୁନଥିଲା, ଲୋକଙ୍କୁ ଘରେ ବସିକି ମିଳୁଥିଲା, ବୁଝିପାରିଲେ?
କିନ୍ତୁ ସରକାରୀ ଦଳ କହୁଛନ୍ତି ଯେ ଆମେ ହେଉଛୁ ଲୋକଙ୍କ ସରକାର, କିନ୍ତୁ ଲୋକଙ୍କ ସରକାର ନଥିଲେ, ଲୋକମାନଙ୍କ ପାଖରେ ପହଞ୍ଚୁ ନଥିଲେ।
ଏଟା ଓଡ଼ିଶାବାସୀ ଜାଣିଛନ୍ତି କିଏ ଲୋକ ସରକାର, କିଏ ମାଲ ସରକାର। ଏଟା ଲୋକମାନେ ଭଲରେ ଜାଣିଛନ୍ତି। ଆଗାମୀ ନିର୍ବାଚନ ନିଶ୍ଚୟ ନବୀନ ପଟ୍ଟନାୟକକୁ ଓଡ଼ିଶାବାସୀ ବସେଇବେ। ଯେଉଁ ଗାଦିରେ ଥିଲେ ସେଇ ଗାଦି ପୁଣି ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ହେବେ।
ମୋହନ ମାଝୀଙ୍କର ଚେତାବନୀ ନା ରିକ୍ୱେଷ୍ଟ?
ନାଇଁ, ବିଲକୁଲ ଚେତାବନୀ, ଏଇଟା ବିଲକୁଲ ଚେତାବନୀ। କାରଣ ଆମେ ତାଙ୍କୁ ଚେତାବନୀ ଦେଉଛୁ, ବର୍ତ୍ତମାନ ଲୋକ ଯେଉଁ ଆଶାରେ ତାଙ୍କୁ ବସେଇଥିଲେ ସେଇ କାମ ନ ହେବ ଯଦି, ନିଶ୍ଚୟ ଲୋକ ତାଙ୍କୁ ପୁଣି ଗାଦିରୁ ହଟେଇ ଦେବେ। ଆପଣମାନେ କୁହନ୍ତୁ କ'ଣ ନ ଦେଇଛନ୍ତି? ମୁଁ ସେଇ କହୁଛି କି ଯେତେବେଳେ ନବୀନ ପଟ୍ଟନାୟକ ଆସିଥିଲେ, 24 ବର୍ଷ ଶାସନ କଲେ, ଇଏ ଓଡ଼ିଶା ରାଜ୍ୟ କ'ଣ ଥିଲା ଗୋଟେ? ଆଜି ସାଇକ୍ଲୋନ୍କୁ ଦେଖନ୍ତୁ, ନର୍ମାଲି ଯେଉଁ ସାଇକ୍ଲୋନ୍ ପାଇଁ ଆମେ ଅନ୍ୟ ରାଜ୍ୟରୁ ସହାୟତା ନେଉଥିଲୁ, ବର୍ତ୍ତମାନ ଆମର ସେ ପରିସ୍ଥିତି ନବୀନ ପଟ୍ଟନାୟକ କରିଛନ୍ତି, ଆମେ ଅନ୍ୟ ରାଜ୍ୟକୁ ସାହାଯ୍ୟ କରୁଛୁ, ବୁଝିପାରିଲେ? ବିଲକୁଲ। ଆଳୁ ଆପଣ ଦେଖନ୍ତୁ, ଯେତେବେଳେ ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଲୋକ ଯେଉଁ ପରିସ୍ଥିତିରେ ମେଡ଼ିକାଲରେ ମାନେ ଲଢ଼ୁଛନ୍ତି ଦେଖନ୍ତୁ, ତାଙ୍କୁ ଗୋଟେ ମାନେ ଇଏ ଭରସା ପାଉନି କି ଆମକୁ ଏ ସରକାର ସାହାଯ୍ୟ କରିବ। ଗାଁ ଗହଳିରେ ଦେଖନ୍ତୁ, ମେଡ଼ିକାଲ ଯାଇକି ଦେଖନ୍ତୁ, ଲୋକ କାନ୍ଦୁଛନ୍ତି।
ଲୋକ ଦରବଦିରେ ମଲେଣି ଆଜ୍ଞା। ଯେତେବେଳେ ନବୀନ ସରକାର ଥିଲା, ଗୋଟେ କୋଲ୍ଡ ଷ୍ଟୋରେଜ ନାହିଁ। ଆଳୁ ଆସୁଛି ଆନ୍ଧ୍ର ଯୋଉ କାଲକାଟାରୁ, ମାଛ ଆସୁଛି ଆନ୍ଧ୍ରାରୁ। କ'ଣ କରୁଛନ୍ତି ନବୀନ ପଟ୍ଟନାୟକ 24 ବର୍ଷରେ?
ନବୀନ ପଟ୍ଟନାୟକ ଯାହା କରିଛନ୍ତି, ବର୍ତ୍ତମାନ ସୁଦ୍ଧା ସେଇଟାକୁ ସୁଧାରି ପାରୁଛନ୍ତି କି ନା? ଯଦି ସୁଧାରିବା ଜାଗାରେ ସେ ଆହୁରି ବଢ଼େଇ ଚାଲିଛନ୍ତି। ଲୋକ ଯେଉଁଟା ଭାବିକି ଭୋଟ ଦେଇଥିଲେ ସେଟା ହେଇଛି କି? ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ନବୀନ ଓଡ଼ିଶା ଜାଣିଛି।